ଜୟ ଜଗନ୍ନାଥ। ଆମେ ଆଜି ବାହାରିଛୁ ଇସ୍କନ୍ ଟେମ୍ପଲ୍ ବାଙ୍ଗାଲୋର। ଆଉ ଆଜି ନନ୍ଦୀ ହିଲ୍ସ ଯିବା ପାଇଁ ପ୍ଲାନିଂ ଥିଲା। ଆଜି ବର୍ଷା, କାଲି ରାତିଠୁ ବର୍ଷା, ବାତ୍ୟାର ପ୍ରଭାବ ଏପଟରେ ବି ପଡ଼ିଛି। ଆଉ କାଲି ରାତିଠୁ ବର୍ଷା ହେଉଛି। ଆଉ ଇଏ ମୋ ସାନ ଭାଇ ବାବି, ଆଉ ଗୋଟେ ସାନ ଭାଇ ନୟନ। ଆଉ ଆମେ ବାହାରିଛୁ ଆଜି ଯିବାକୁ, ଯାଉଛୁ ଏବେ ଓଲାରେ। ଆଉ ବର୍ଷା ତ ସକାଳୁ ହେଉଛି, ବେଶୀ ନାହିଁ, ଅଳ୍ପ ବର୍ଷା ହେଉଛି। ରାତିରେ ବେଶୀ ବର୍ଷା ହେଇଥିଲା, ଆଉ ଏବେ ଟିକେ ବର୍ଷା କମିଯାଇଛି। ଆଉ ଓଲା ବୁକ୍ କରିକି ଆମେ ତିନି ଜଣ ଆଜି ଯାଉଛୁ। ଦେଖିବା, ସେଠି ବୁଲିବା, କେମିତି କ'ଣ ଲାଗୁଛି ଇସ୍କନ୍ ମନ୍ଦିର। ଆଉ ଭୁବନେଶ୍ୱର ତ ଆମେ ଇସ୍କନ୍ ମନ୍ଦିର ବୁଲିଛେ, ଆଉ ବାକି ସେତେବେଳେ ମୁଁ ବ୍ଲଗ୍ କରିନଥିଲି। ଆଉ ଏବେ ଦେଖିବା କେମିତି କ'ଣ ଲାଗୁଛି ବାଙ୍ଗାଲୋରରେ। ସକାଳୁ ସକାଳୁ ଟ୍ରାଫିକ୍ ତ ବର୍ତ୍ତମାନ ଟାଇମ୍ ଅଛି 10, 9:40 ହେଲାଣି, ଟ୍ରାଫିକ୍ ଏତେ ନାହିଁ। ଆଉ ବାକି ଇଭିନିଂରେ ବହୁତ ଟ୍ରାଫିକ୍ ରହୁଛି। ଆଉ ତାପରେ ଆଜି ସଣ୍ଡେ ବି ଅଛି, ଛୁଟି, ଏତେ ଟ୍ରାଫିକ୍ ନାହିଁ। ଆଉ ଯାଉଛୁ ବୁଲିବା, ଦେଖିବା କେମିତି କ'ଣ ଜାଗା। ଆଉ ଆଜି ବହୁତ ଇଚ୍ଛା ଥିଲା କିନ୍ତୁ ଆଜି ନନ୍ଦୀ ହିଲ୍ ଯିବାକୁ। ରାତି 3ଟାରୁ ବି ଆମେ ଉଠିଥିଲୁ, କିନ୍ତୁ ବର୍ଷା ପାଇଁ ନନ୍ଦୀ ହିଲ୍ ଯାଇପାରିଲୁନି, କାହିଁକିନା ନନ୍ଦୀ ହିଲ୍ସ ହେଉଛି ମାନେ ସୂର୍ଯ୍ୟ ଉଦୟର ସବୁଠୁ ବେଷ୍ଟ ପଏଣ୍ଟ ଗୋଟେ ବାଙ୍ଗାଲୋରରେ। ତ କ'ଣ କରିବା, ଆଉ ତ ବର୍ଷା ପାଇଁ ସୂର୍ଯ୍ୟ ଉଦୟ ଦେଖିପାରିବେନି ଆଉ ସେଠି ମଜା ବି ଆସିବନି। ସେଥିପାଇଁ ଆମେ ଯାଉଛୁ ଇସ୍କନ୍ ମନ୍ଦିର। ଇସ୍କନ୍ ମନ୍ଦିର ପରେ ବାଙ୍ଗାଲୋର ପ୍ୟାଲେସ୍ ଯାଇପାରୁ। ଯାଉ, ସେଠି ଭିଡ଼ିଓ ବନେଇବା। ଆମେ ଯାଉଛୁ। ଟ୍ରାଇଙ୍ଗଲ ବିଲ୍ଡିଂ ପୁରା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଇସ୍କନ୍ temple. Welcome to ISKCON Bengaluru. ଯିବା ଏବେ ଆମେ ଭିତରକୁ। ଲାଇନ୍ ଲାଗିଛି, ସୁବିଧା ଅଛି ସବୁ, hand wash, bag deposit, footwear, drinking water. ହାତ ଧୋଇବା ଭଲ ସୁବିଧା ଅଛି। ଆଉ ଯିବା ଆଗକୁ, ଏଠି ଆମର ରହୁଛି ଏପଟେ ଜେଣ୍ଟସ୍ ରହୁଛି, ଏଠି ଲେଡ଼ିସ୍ ରହୁଛି। ଡ୍ରିଙ୍କିଂ ୱାଟର ସୁବିଧା ବି ରହୁଛି, ଡ୍ରିଙ୍କିଂ ୱାଟର। ଆଉ ବ୍ୟାଗେଜ୍, ସୁଜ୍। ଆମେ ତ କିଛି ବ୍ୟାଗେଜ୍ ଆଣିନୁ, ଯାହା ସୀମିତ ରହୁଛି ଆମ ପାଖରେ। ସେଥିପାଇଁ
ଜେଣ୍ଟସ୍।
ଜୋତା ଷ୍ଟାଣ୍ଡ ଏପଟରେ, ଫୁଟୱେୟାର କାଉଣ୍ଟର, 5 ରୁପିଜ୍, 5 ଟଙ୍କା ରହୁଛି ପର୍ ୟୁନିଟ୍। ଭିଡ଼ ଅଛନ୍ତି ବହୁତ, ଆଜି ସଣ୍ଡେ ଅଛି, କମ୍ ଭିଡ଼, ବର୍ଷା ପାଗ ବି ଭିଡ଼ କମ୍ ବି ଅଛି ଟିକେ ଆଜି। ଭଲ ସୁବିଧା ଅଛି। ଟିକେଟ୍ କରିବ, ଜୋତା ରଖିବ, ଭିତରକୁ ଯିବ। ବାକି ଭିତରେ ଭିଡ଼ିଓ ବୋଧେ ଆଲାଉ ନାହିଁ, ଖାଲି ଏଇଠି ଯାହା ଭିଡ଼ିଓ ତୁମେ ବନେଇ ପାରିବ। ଏଠି ଗୋଡ଼ ହାତ ମୁହଁ ଧୋଇପାରିବ, ଧୋଇକି ଯିବ ଆରାମସେ। ଦର୍ଶନ ମିଳିବ ସ୍ୱୟଂ ବାବାଙ୍କର। ପାଖରେ ପହଞ୍ଚି ଯାଇଛୁ। ଏଇଟା ମନ୍ଦିର ଫ୍ରଣ୍ଟ ଭ୍ୟୁଟା, ଆଉ ବହୁତ ସାରା ବ୍ୟାକ୍ ଭ୍ୟୁ ଭଲ ଅଛି ଭ୍ୟୁଟା। ଭିତରେ ପୁରା ସବୁ ଖାଇବା ମିଳୁଛି। ହଁ, ରେଟ୍ ଠିକ୍ ଠାକ୍ ଅଛି, 40-50 ଟଙ୍କା ଭିତରେ ଅଛି। ସବୁ ଖାଇବା ମିଳୁଛି ଏଠି। ଲେମନ୍ ରାଇସ୍ 30, କଚୋରି, ସମୋସା, କୋବି ପକୋଡ଼ା, ମାଲପୁଆ ସବୁ।
ଆଜିର ତ ବୁଲାବୁଲି ସରିଗଲା, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ ବି ଆସନ୍ତୁ ବାଙ୍ଗାଲୋର, ଯଦି ବାଙ୍ଗାଲୋର କେବେ ଆସୁଛନ୍ତି ଟିକେ ବୁଲନ୍ତୁ ବାଙ୍ଗାଲୋର ଇସ୍କନ୍ ମନ୍ଦିର, ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ,